Welcome to our YouTube channel. ପିଲାମାନେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆମେ ଗସାଗୁ ଏବଂ ଲସାଗୁ କିପରି ନିର୍ଣ୍ଣୟ କରାଯାଏ ତାହା ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ଏବଂ ତାଙ୍କ ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଏବଂ ହରଣ କିପରି କରାଯିବ ତାହା ଆମେ ପଢ଼ିବା। ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା। ଭଗ୍ନ ସଂଖ୍ୟା 2 ନମ୍ବର। ଭଗ୍ନ ସଂଖ୍ୟା ବା ଏହାକୁ କୁହାଯାଏ ଆମର ପରିମେୟ ସଂଖ୍ୟା। ଭଗ୍ନ ସଂଖ୍ୟା କାହାକୁ କୁହାଯାଉଛି ରେ? ଧର ଏଇଟା ଗୋଟେ ଆମର ଫୁଲ ଅଂଶ, ଏହାକୁ ଆମେ ଚାରି ଭାଗ କରିବା। ଏଠି ଯଦି ଗୋଟିଏ ଭାଗ ନେବା, ଏଇ ଭାଗଟିକୁ ଆମେ ଲେଖିପାରିବା 1/4, ଏବଂ ଯଦି ଖାଲି ସ୍ଥାନ ଗୁଡ଼ିକୁ ଲେଖିବା ଆମେ ତାକୁ ଲେଖିପାରିବା 3/4। ତାହେଲେ ଏଇଭଳି ସଂଖ୍ୟା ଗୁଡ଼ିକୁ ଆମର ଭଗ୍ନ ସଂଖ୍ୟା କୁହାଯାଉଛି ବା ଏଗୁଡ଼ିକୁ ଆମର ପରିମେୟ ସଂଖ୍ୟା ମଧ୍ୟ କୁହାଯାଏ। ଏଠାରେ ଆମର ଆସୁଛି ଏଗୁଡ଼ିକ ଉପରଟିକୁ କୁହାଯାଏ ଲବ ଏବଂ ତଳଟିକୁ କୁହାଯାଏ ହର। ଲବ ଆଉ ହର। ଇଏ ହେଲା ଆମର କ'ଣ? ଇଏ ହେଉଛି ଆମର ପ୍ରକୃତ ଭଗ୍ନ ସଂଖ୍ୟା। ଆଉ ଗୋଟେ ଅଛି ଆମର ଅପକୃତ ଭଗ୍ନ ସଂଖ୍ୟା। ଅପକୃତ ଭଗ୍ନ ସଂଖ୍ୟା ହେଲେ ଅପକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ହେଲା 5/3, ଯେଉଁଥିରେ ଲବଟା ବଡ଼, ଲବ ବଡ଼ ଏବଂ ହର ଛୋଟ ଥାଏ। ଲବ ବଡ଼ ଏବଂ ହର ଛୋଟ ଥାଏ। ଏଗୁଡ଼ା କୁହାଯାଏ ଆମର ଅପ୍ରକୃତ ଭଗ୍ନ ସଂଖ୍ୟା। ଅପକୃତ ଭଗ୍ନ ସଂଖ୍ୟାକୁ ଆମେ ଏହାକୁ ମିଶ୍ର ଭଗ୍ନ ସଂଖ୍ୟାରେ ବି ଲେଖିପାରିବା। ଏହାକୁ ଆମେ ଯଦି 5 ଦ୍ୱାରା ହରଣ କରିବା, 5 ଦ୍ୱାରା ଯଦି ଆମେ ହରଣ କରିବା 3 ପଡ଼ିବ, 3 କେ 3, ତାହେଲେ ଭାଗଶେଷ ରହିଲା 2। ତାହେଲେ ଏହାକୁ ଯଦି ଆମେ ପୂର୍ଣ୍ଣ ଆକାରରେ ଲେଖିବା ଆସିବ 1.2 ବିଭକ୍ତକ 3। ୟାକୁ ଯଦି ଆମେ ଲେଖିବା ତାହେଲେ କେତେ ଆସିବ? 1.2 ବିଭକ୍ତକ 3। ୟାକୁ ଯଦି ଆମେ ଆଉଥରେ ପୁଣି ଅପକୃତ ଭଗ୍ନାଂଶରେ ପରିଣତ କରିବା, ତାକୁ ଲେଖିପାରିବା 3 ଗୁଣନ 3 ଗୁଣନ 1 ମିଶା 2/3। ଯଦି ଆମେ କରିବା 3 ମିଶା 2/3 ରହିଲା 3 2 5/3। ତ ଏଇଭଳି ସଂଖ୍ୟା ଗୁଡ଼ିକୁ ନେଇ ଆମେ ବର୍ତ୍ତମାନ ୟାଙ୍କର ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା ଏବଂ ହରଣ କରିବା। ତାହେଲେ ଦେଖିବା ଆମେ ପରିମେୟ ସଂଖ୍ୟାର ଯୋଗ। ପରିମେୟ ସଂଖ୍ୟାର ଯୋଗ କେମିତି କରିବା ନା ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ 1, ଗୋଟିଏ ପରିମେୟ ସଂଖ୍ୟା ହେଲା 5/4 ଓ ଆଉ ଗୋଟେ ପରିମେୟ ସଂଖ୍ୟା ଲେଖିବା 7/2। ଏ ଦୁଇଟା ହେଲା ପରିମେୟ ସଂଖ୍ୟା ବା ଭଗ୍ନ ସଂଖ୍ୟା। ଏହାକୁ କେମିତି ଯୋଗ କରିବା ଦେଖନ୍ତୁ। 5/4 ପ୍ଲସ୍ 7/2। ପ୍ରଥମେ 4 ଓ 2ର ଲସାଗୁ ନେବା। 4 ଓ 2ର ଲସାଗୁ କେତେ ଆସୁଛି ନା 4 ଓ 2ର ଲସାଗୁ ନିଅନ୍ତୁ, 2 4 2 2, ତାହେଲେ ଲସାଗୁ ଆସିଲା 4। ତାହେଲେ ସେ ଲସାଗୁଟିକୁ ଲେଖିବା। ତାହେଲେ ଲେଖିବା ଲସାଗୁ ହେଲା ଆମର 4। ଏବେ 4କୁ 4 ଦ୍ୱାରା ହରଣ କରିବା, କେତେ ଆସିବ? 4କୁ 4 ଦ୍ୱାରା ହରଣ କଲେ ଭାଗଫଳ କେତେ ଆସିବ? 1 ଆସିବ। 1କୁ ଆମେ କାହା ସହିତ ଗୁଣିବା ନା 5 ସହିତ ଗୁଣିବା। ତାହେଲେ 5 ଇଣ୍ଟୁ 1 ପ୍ଲସ୍ ତାପରେ ହରଣ କରିବା 2 ସହିତ 4କୁ। 2 ସହିତ 4କୁ ହରଣ କଲେ ଭାଗଫଳ କେତେ ଆସୁଛି ନା 2 ଆସୁଛି। 2କୁ ପୁଣି କାହା ସହିତ ଗୁଣିବା? 2କୁ ଗୁଣିବା 7 ସହିତ। 7 ଇଣ୍ଟୁ 2 ଇକ୍ୱାଲ୍ ଟୁ ହେଲା ସେଠି ହେଲା 5 ପ୍ଲସ୍ ଏହାକୁ ଗୁଣିଦେଲେ ଆସିଲା 14/4। ଏବେ ଯଦି ଆମେ ମିଶାଇ ଦେଉଛନ୍ତି 19/4। ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ କରିବା, ତାକୁ କରିବା 19 ହରଣ 4, 4 ଚଉ 16 ପଡ଼ିବ। ତାହେଲେ ଆସିଲା 3, ଭାଗଶେଷ ରହିଲା 3। ତାହେଲେ ଏହାକୁ ଯଦି ପୂର୍ଣ୍ଣ ଆକାରରେ ଲେଖିପାରିବା 4.3 ବିଭକ୍ତକ 4। କେତେ ଆସିଲା? 4.3 ବିଭକ୍ତକ 4। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ 2 ନେବା, 3/2 ପ୍ଲସ୍ 5/6 ପ୍ଲସ୍ 7/8। 3/2, 5/6 ଏବଂ 7/8 ର ଯୋଗ କରିବା। ତାହେଲେ ୟାଙ୍କର ଲସାଗୁ ନେବା ସେମିତି 2 6 8 ର ଲସାଗୁ ନେବା। 2 6 8 ର ଲସାଗୁ ବାହାର କରିବା। ଯଦି ଆମେ 2 ଦ୍ୱାରା ହରଣ କଲେ ଟିକେ 2 6 8, ତାପରେ ଏବେ ଆଉ କଟିବ ନାହିଁ। ତାହେଲେ ଲସାଗୁ ଆସୁଛି ଆମର 4 3 12 ଦୁଣେ 24। ଲସାଗୁ କେତେ ଆସିଲା? 24। ତାହେଲେ ଲସାଗୁ ଲେଖିବା ଏଠି 24। ଏବେ 2 ଦ୍ୱାରା 24କୁ ଭାଗ କରିବା। 2 ଦ୍ୱାରା 24କୁ ଭାଗ କଲେ ଆସିଲା ଆମର କେତେ? 12। 12କୁ ଆମେ କାହା ସହିତ ଗୁଣିବା ନା 3 ସହିତ ଗୁଣିବା। 12 ଗୁଣନ 3 ପ୍ଲସ୍ ଏବେ ଭାଗ କରିବା 6 ଦ୍ୱାରା 24କୁ। 6 ଦ୍ୱାରା 24କୁ ଭାଗ କଲେ ଆସିଲା 6 6 24। 4କୁ ଏବେ କାହା ସହିତ ଗୁଣିବା? 5 ସହିତ। 5 ଗୁଣନ 4 ପ୍ଲସ୍ ଏବେ 8କୁ ଭାଗ କରିବା 24 ସହିତ। 8କୁ ଯଦି ଆମେ 24 ସହିତ ଭାଗ କରୁଛନ୍ତି, ତେବେ କେତେ ଆସୁଛି ନା 3। 3କୁ ଆମେ ଗୁଣିବା କାହା ସହିତ ନା 7 ସହିତ। 7 ଇଣ୍ଟୁ 3। ଏଗୁଡ଼ିକୁ ସବୁ ଗୁଣି ଦିଅନ୍ତୁ ନା 12 ଗୁଣନ 3 ଆସିଲା କେତେ? 36। 5 ଗୁଣନ 4 କଲେ ଆସୁଛି 20 ପ୍ଲସ୍ 7 ଗୁଣନ 3 କଲେ ଆସୁଛି 21 ବାଇ 24। ଏବେ ଏଗୁଡ଼ିକୁ ମିଶାଇ ଦେଲେ ଆସିବ 7 7 ବାଇ 24। ଏବେ ପିଲାମାନେ ଦେଖିବା ଭଗ୍ନ ସଂଖ୍ୟାର ବା ପରିମେୟ ସଂଖ୍ୟାର ବିୟୋଗ। ପରିମେୟ ସଂଖ୍ୟାର ବିୟୋଗ, ପରିମେୟ ସଂଖ୍ୟାର ବିୟୋଗ କେମିତି କରିବା? ସେଇ ଯୋଗ ଭଳିଆ ହବ, କିନ୍ତୁ ଯୁକ୍ତ ଚିହ୍ନ ଜାଗାରେ ଏଠି ହେବ ଆମର ବିଯୁକ୍ତ ଚିହ୍ନ ବା ମାଇନସ୍ ଚିହ୍ନ। ତାହେଲେ ଏକ୍ଜାମ୍ପଲ ଗୋଟେ ଦେଖିବା। 6 by 5 minus 2 by 3। 6 by 5 minus 2 by 3। ତାହେଲେ ବିୟୋଗ କରିବା। ତାହେଲେ ବିୟୋଗ କଲେ ଆସୁଛି ଆମର ଏଥିରେ ଲସାଗୁ ଦେଖିବା। ଲସାଗୁ ହେଲା 5 ଆଉ 3ର ଲସାଗୁ କେତେ? 5 ଆଉ 3ର ଲସାଗୁ ହେଲା 15। ଯଦି ଆମେ 5 ଦ୍ୱାରା 15କୁ ଭାଗ କରୁଛନ୍ତି ଆସିବ 3। 3କୁ ଗୁଣିବା 6 ସହିତ, 6 ଗୁଣନ 3 ମାଇନସ୍ ଏବେ 3କୁ ଆମେ ଭାଗ କରିବା 15 ସହିତ। 3କୁ ଯଦି 15 ସହିତ ଭାଗ କରିବା ତାହେଲେ ଆସୁଛି 5। 5 ଗୁଣିବା 2 ସହିତ, 2 ଗୁଣନ 5। ତାହେଲେ ଆସିଲା, ୟାକୁ ଗୁଣି ଦେଲେ ଆସିଲା 36 18 ମାଇନସ୍ 5 ଗୁଣେ 10 ବାଇ 15 କେ ବାଇ 15। ତାହେଲେ 18 10 ଗଲେ କେତେ? 18 10 ଗଲେ ହେଲା 8, 8 ବାଇ 15। ଆଉ ଗୋଟେ ଏକ୍ଜାମ୍ପଲ ନେବା। Example 2, 3 by 5 minus 2 by 3, 2 by 5। ତାହେଲେ ଏବେ ବିୟୋଗ କରିବା। ଏଟା ଦେଖନ୍ତୁ ହର ସମାନ ଅଛି। ହର ସମାନ ହେଲେ ଆମର ଲସାଗୁ ଆସିଲା 5। ଲସାଗୁ ହେଲା 5। ତେବେ ଆମର 5 ଦ୍ୱାରା ଯଦି ଆମେ ୟାକୁ ଭାଗ କରୁଛନ୍ତି 1 ଆସିବ। 1 ଗୁଣନ 3 ହେଲା 3 ମାଇନସ୍ ୟାକୁ ସେମିତି 5 ଦ୍ୱାରା ଭାଗ କଲେ ଆସିଲା 1, 1 ଗୁଣନ 2 ହେଲା 2। ତାହେଲେ ଆସିଲା 3 ମାଇନସ୍ 2 ହେଲା 1 ବାଇ 5। ଆଉ ଗୋଟେ ଏକ୍ଜାମ୍ପଲ ନେବା। 6 by 15 minus 3 by 18। ତାହେଲେ 6 by 15 minus 3 by 18। ଏଠାରେ ଆମେ 15 ଓ 18 ଲସାଗୁ ନିର୍ଣ୍ଣୟ କରିବା। 15 ଓ 18 ଲସାଗୁ କେତେ ଆସୁଛି ନା 3 ଯଦି ଆମେ ଭାଗ କରିବା 15 318, ଏତିକି ଆଉ ଭାଗ ହେଇପାରିବନି। ତାହେଲେ ୟାକୁ ଯଦି ଆମେ ଲସାଗୁ କରିବା 6 ପଞ୍ଚା 30, 3 90। ତାହେଲେ ଲସାଗୁ ଆସିଲା ଆମର 90। ତାହେଲେ 90କୁ 15 ଦ୍ୱାରା ଭାଗ କରିବା। 15 ଦ୍ୱାରା ଯଦି ଆମେ ଭାଗ କରୁଛନ୍ତି ତାହେଲେ ଆସୁଛି 1590 6। 6 ଗୁଣନ ଆମର କେତେ ହେବ? 6। ତାହେଲେ 6 ଗୁଣନ 6 ମାଇନସ୍ 18କୁ ଯଦି ଆମେ ଭାଗ କରିବା 90 ସହିତ, 18କୁ ଯଦି ଆମେ ଭାଗ କରୁଛନ୍ତି ତାହେଲେ ଆସୁଛି ଭାଗଫଳ 5। 5 ଗୁଣନ କେତେ ହେବ? 3। ତାହେଲେ ଆସିଲା ଗୁଣି ଦେଲେ 636 ମାଇନସ୍ 5 ହେଲା 15 ବାଇ 90। ତାହେଲେ ଏହାକୁ ଯଦି ଆମେ ବିୟୋଗ କରିବା ହେବ 6 5 ହେଲା 1, 3 ଗଲେ ହେଲା 2 ବାଇ 90 ଆନ୍ସର। ପିଲାମାନେ, ମୁଁ ଆଉ ଦୁଇଟି ଦେଉଛି ତୁମମାନଙ୍କୁ, ତୁମେ କରିକି ଦେଖିବ। ହେଲା question 2 by 9 minus 3 by 8, sorry, 1/8। ଆଉ ଗୋଟେ 5/12 minus 2/15। ଏଇ ଦୁଇଟି କରି ଦେଖନ୍ତୁ। ଯଦି ପାରିବେ ନାହିଁ, ତେବେ ଆମର କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଏହାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ପିଲାମାନେ, ଦେଖିଲେ ଆମେ ଯୋଗ ଏବଂ ବିୟୋଗ। ଏବେ ଦେଖିବା ଆମେ ଗୁଣନ, ପରିମେୟ ସଂଖ୍ୟାର ଗୁଣନ। 3 ନମ୍ବର ଦେଖିବା ପରିମେୟ ସଂଖ୍ୟାର ଗୁଣନ। ଗୁଣନ କେମିତି କରିବା? ଗୋଟେ ଏକ୍ଜାମ୍ପଲ ନେବା, 3/5 into 5/3। ତାହେଲେ ଗୁଣନ କେମିତି କରୁଛନ୍ତି ଦେଖନ୍ତୁ ନା, ଗୁଣନ ଉପରଟା ଉପର ସହିତ ଗୁଣି ହେଇଯିବ, ଲବ ଲବ ସହିତ ଗୁଣି ହେବ ଏବଂ ହର ହର ସହିତ ଗୁଣି ହେଇଯିବ। ତାହେଲେ 3 ଗୁଣନ 5 ହେଇଯିବ ଆଉ 5 ଗୁଣନ 3 ହେଇଯିବ। ତାହେଲେ ୟାକୁ ଯଦି ଗୁଣି ଦେବା, 5 3 ଆସିଲା 15 ବାଇ 3 15। ୟାକୁ ଡିଭାଇଡ୍ କରିଦେଲେ ଆସୁଛି 1। ଆଉ ଗୋଟେ ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ 2, 5/7 into 3/5। ତାହେଲେ ୟାକୁ ଯଦି ଆମେ ଗୁଣିବା, 5 ଇଣ୍ଟୁ 3 ହେବ ଆଉ ବାଇ 7 ଇଣ୍ଟୁ 5 ହେବ। ତାହେଲେ 5 into 3 by 7 into 5। ତାହେଲେ ଗୁଣିଦେଲା 5 3 15, ସତା 35। ୟାକୁ ଯଦି ଆମେ କାଟିବା, ତାହେଲେ 5 ଦ୍ୱାରା କାଟିଲେ 5 3 15, 5 ସତା 35, 3/7। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା ତିନିଟା ସଂଖ୍ୟାର, 3/2 into 5/6 into 1/2। ତାହେଲେ ୟାକୁ କେମିତି ଗୁଣନ କରିବା? ଇଏ ବି ସେମିତି 3 5 3 ଗୁଣନ 5 ଗୁଣନ 1 ହେଇଯିବ, by 2 into 6 into 2 ହେଇଯିବ। ତାହେଲେ 3 into 5 into 1 by 2 into 6 into 2। ତାହେଲେ ଇଏ ଗୁଣ ଦେଲା ହେଲା 5 3 15 15 ବାଇ ଇଏ ହେଲା 12 ଗୁଣ ଆସିଲା 24 ଆନ୍ସର। ପିଲାମାନେ, ନିଜେ କରି ଦେଖିବ। ମୁଁ ଦୁଇଟା କ୍ୱେଶ୍ଚନ୍ ଦେଉଛି, 1/3 into 2/5। 2 number ଆସିଲା 3/7 into 2/5। ଆଉ ଗୋଟେ question, 3/10 into 5/20 into 1/3। ଏଇ ତିନିଟି ନିଜେ କରି ଦେଖନ୍ତୁ। ଯଦି ପାରୁନାହାନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଏହାକୁ ସଲ୍ଭ କରିଦେବି। ଏବେ ଦେଖିବା ପିଲାମାନେ ପରିମେୟ ସଂଖ୍ୟାର ହରଣ। ଦେଖିବା 4 ନମ୍ବରରେ ହରଣ, ଯାହାକୁ କୁହାଯାଏ ଭାଗ କ୍ରିୟା। ପରିମେୟ ସଂଖ୍ୟାର ଭାଗ କ୍ରିୟା ଆମେ କେମିତି କରିବା ଦେଖନ୍ତୁ ପିଲାମାନେ। ଏକ୍ଜାମ୍ପଲ ଗୋଟେ ନେବା, 5/6 ହରଣ 3/2। ଏହାକୁ ଯଦି ଆମେ ଭାଗ କ୍ରିୟା କରୁଛନ୍ତି, ତେବେ ହରଣଟି ଆମର କ'ଣ ହେଇଯାଏ ନା ଗୁଣନ ହେଇଯାଏ। ହରଣଟି କ'ଣ ହେଇଯାଏ? ଗୁଣନ ହେଇଯାଏ। ଏବଂ ତା ପର ସଂଖ୍ୟାଟି, ହରଣ ପର ସଂଖ୍ୟାଟି ଲବଟା ହର ଏବଂ ଲବ ହରଟି ଲବ ହେଇଯିବ ଏବଂ ତାହେଲେ ଲବଟି ହର ହେଇଯିବ। ତାହେଲେ 5/6 ଗୁଣନ ହେଇଗଲା। ଗୁଣନ ହେଇଗଲା ପରେ ଦୁଇଟି ଉପରକୁ ପଳେଇବ, 2 ବାଇ 3 ତଳକୁ ଆସିଯିବ 3। ଏବେ ଡାଇରେକ୍ଟ ୟାକୁ ଗୁଣନ କରିପାରିବା, ଗୁଣନ ଭଳିଆ 5 ଗୁଣନ 2 ବାଇ 6 ଗୁଣନ 3। ତାହେଲେ 5 ଗୁଣ ଆସିଲା 10 ବାଇ 6 3 18। ଏବେ 2 ଦ୍ୱାରା କାଟୁଛନ୍ତି 5 9, 5/9 ଆନ୍ସର। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, 3/7 ହରଣ। ହରଣ କଲେ ଆମେ ଏମିତି ବି ଲେଖିପାରିବା, ହରଣ 2/3। ଏଇଭଳି ବି ଆମର ଥାଏ ପିଲାମାନେ ପ୍ରଶ୍ନରେ। ୟାକୁ କେମିତି କରିବା ଦେଖ ନା, 3/7 ରହିବ, ୟାକୁ ଆମେ ହରଣ ଲେଖିବା 2/3। ଏବେ ଏଇଭଳି ଆସିଲା, ୟାକୁ ଆମେ ଏଇଭଳି ଉପାୟରେ କରିପାରିବା। ତାହେଲେ ୟାକୁ ଲେଖିବା ଯଦି 3/7 ଇଣ୍ଟୁ, ଇଏ ଉଲ୍ଟିଯିବ, ତିନିଟା ଉପରକୁ ପଳେଇବ, ବାଇ 2 ହେଇଯିବ। ୟାକୁ ଆମେ ଗୁଣି ଦେଇପାରିବା ଗୁଣନ ଭଳିଆ, 3 into 3 by 7 into 2। 3 into 3 ଆସିଲା 9 ବାଇ 7 ଇଣ୍ଟୁ 2 ଆସିଲା 14 ଆନ୍ସର। ଆଉ ଗୋଟେ ଏକ୍ଜାମ୍ପଲ ନେବା ପିଲେ, ଏକ୍ଜାମ୍ପଲ୍ 3, 5/2 ହରଣ 3/7 ହରଣ 1/2। ଏମିତି ତିନିଟା ଦେଇଥିଲେ କରିବ 5/2, ଇଏ ସେମିତି ଗୁଣନ କରିବା। ଗୁଣନ କରିଦେଲେ ଇଏ ଚେଞ୍ଜ ହେଇଯିବ, 7 ଉପରକୁ ପଳେଇବ, ଇଏ ତଳକୁ ଆସିଯିବ, 7/3 ଇଣ୍ଟୁ ଇଏ ସେମିତି ଉପରକୁ ପଳେଇବ, ଇଏ ତଳକୁ ଆସିବ, ତାହେଲେ 2/1 ବା 2। ତାହେଲେ ଗୁଣ ଦେବା, ତାହେଲେ ଉପରକୁ ଉପର ସହିତ ଗୁଣ ଦେବା, ତଳକୁ ତଳ ସହିତ ଗୁଣ ଦେବା। ତାହେଲେ 5 into 7 into 2 by ଇଏ ଆସିଲା 2 into 3 into 1। ତାହେଲେ ଆସିଲା, ୟାକୁ ଗୁଣ ଦେଲେ ହେବ 5 ଗୁଣା 10, 10 ସତା ହେଲା 70 ବାଇ ଇଏ ହେଲା 3 ଗୁଣା 6 ହେଲା 6। ଏବେ ଯଦି ଆମେ 2 ଦ୍ୱାରା ଡିଭାଇଡ଼ କରିଦେବା, 2 3 6, 2 3 6, 2 5 10, ତାହେଲେ 35/3 ଆନ୍ସର। ପିଲାମାନେ, ମୁଁ କିଛି କ୍ୱେଶ୍ଚନ୍ ଦେଉଛି, କରି ଦେଖିବେ। କ୍ୱେଶ୍ଚନ୍ ନମ୍ବର 1, 2/5 ହରଣ 3/9। 2 ନମ୍ବର କ୍ୱେଶ୍ଚନ୍, 3/2 ହରଣ 5/7। କ୍ୱେଶ୍ଚନ୍ ନମ୍ବର 3 ହେଲା 1/2 ହରଣ 2/3 ହରଣ 5/4। ଏଇ ତିନିଟି କ୍ୱେଶ୍ଚନ୍ କରି ଦେଖନ୍ତୁ। ଯଦି ପାରୁନାହାନ୍ତି ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଏହାକୁ ସଲ୍ଭ କରିଦେବି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁ ଥାଇପାରେ। ଯଦି ଆପଣମାନଙ୍କ ମନକୁ ଛୁଇଁଛି ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ।